ନେପାଳ ସଂସଦ ଭଙ୍ଗ ସହିତ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। 2026 ମାର୍ଚ୍ଚ 5 ତାରିଖରେ ମତଦାନ। ସେପଟେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଲା କାର୍କି। ଦେଶରେ ରାଜନୈତିକ ସଙ୍କଟରେ ଲାଗିଲା ବିରାମ। ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିବା ନେଇ ବିଜେଡିକୁ ଉଦ୍ଧବ ଗୋଷ୍ଠୀଙ୍କର ଟାର୍ଗେଟ। କହିଲା, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଭୟରେ ଭୋଟ ଦେଲାନି ବିଜେଡି। ବିଜୁ ଜନତା ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନୂଆ ଆଇନ ଆଣିବାକୁ ଦାବି। କର୍ଣ୍ଣାଟକରେ ଭସାଣି ଶୋଭାଯାତ୍ରା ବେଳେ ବଡ଼ ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣଙ୍କର ମୃତ୍ୟୁ। ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ଛାତିଥରା ଦୃଶ୍ୟ। 20ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଆଉ 6 ମାସ ବଢ଼ିଲା ପିଏମ୍ କିଷାନ ଅବଧି। ସେପ୍ଟେମ୍ବର 8ରୁ ଅବଧି ଲାଗୁ। ରାଜ୍ୟ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ହେବେ ସାମିଲ। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। କେମିତି ଥିଲା ପୁରା ଅପରେସନ, ସୂଚନା ଦେଲେ ଏଡିଜି। 26 ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ଯବାନଙ୍କର ଉଚିତ ରଣନୀତି ଏବଂ ସଂଯମତା ପାଇଁ ମିଳିଲା ସଫଳତା। ହମାସ ମୁକ୍ତ ପାଲେଷ୍ଟାଇନ ଗଠନ ପାଇଁ ଜାତିସଂଘରେ ପ୍ରସ୍ତାବ ଗୃହୀତ। ଭାରତ ସମେତ 142 ଦେଶ ଦେଲେ ସମର୍ଥନ। ଇସ୍ରାଏଲ ଏବଂ ଆମେରିକାର ପ୍ରମୁଖ ସହଯୋଗୀ ସମେତ 10 ଦେଶର ବିରୋଧ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼। ବରେଲିସ୍ଥିତ ବାସଭବନ ଆଗରେ ଫାୟାରିଂ ସହିତ ସୋସିଆଲ ମିଡିଆରେ ଧମକ। ସାଧୁ ସନ୍ଥଙ୍କର ଅପମାନ କରିଥିବା ଅଭିଯୋଗରେ ଧମକ ଦିଆଯାଇଥିବା ସୂଚନା।